ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏଇ 2021 କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ଏଇ 2021 ମସିହାରେ। ଆର୍ଥିକ ଅବସ୍ଥା ହେତୁ ଏଇ ବର୍ଷ ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ସମର୍ଥନ ହେବେ ନାହିଁ। ବ୍ୟବସାୟର ଅନେକ କ୍ଷେତ୍ରରୁ ଲାଭର ଲକ୍ଷଣ ଅଛି, କିନ୍ତୁ ଆପଣ ଏଥିପ୍ରତି ଧ୍ୟାନ ଦେବା ସମର୍ଥନ ହେବେ ନାହିଁ, ଯେଉଁ କାରଣରୁ ସେମାନେ ଆପଣଙ୍କ ହାତରୁ ବାହାରି ଯିବେ। ଆପଣ ଏହାପରେ ଜାଣିପାରିବେ ଏବଂ ତାପରେ ଅନୁତାପ କରିବାର କୌଣସି ଲାଭ ହେବ ନାହିଁ। ତେଣୁ ଆପଣ ପୂର୍ବରୁ ସତର୍କ ହେବା ଉଚିତ ଏବଂ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏକ ଚାକିରି ସଙ୍କଟ ଦେଖାଦେବ ଏବଂ ଆପଣ ଚାକିରି ହରାଇ ପାରନ୍ତି। ଏହି କ୍ଷେତ୍ରରେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କାର୍ଯ୍ୟ କରନ୍ତୁ ଏବଂ କିଛି ଅଭିଯୋଗ କରିବାକୁ କାହାକୁ ଦିଅନ୍ତୁ ନାହିଁ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021 ମସିହାରେ। ଯଦି ଆପଣ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି, ତେବେ ଆପଣଙ୍କୁ ଏହି ବର୍ଷ ଟିକିଏ ଅଧିକ କାମ କରିବାକୁ ପଡ଼ିବ, ନଚେତ୍ ବିଫଳତା ହାସଲ କରିବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ସନ୍ତୁଷ୍ଟ ଦେଖାଯିବେ ଏବଂ ସେମାନଙ୍କର ଧ୍ୟାନ ଅନ୍ୟ କ୍ଷେତ୍ରରୁ ଜ୍ଞାନ ଆହରଣ ଉପରେ ରହିବ। ପ୍ରତିଯୋଗୀମାନେ ପରିଚାଳନା, ଇଞ୍ଜିନିୟର କିମ୍ବା ସରକାର ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ ଏଥିରେ ଅସନ୍ତୋଷର ଲକ୍ଷଣ ଅଛି। ଆପଣ ହୁଏତ କାହା ଦ୍ୱାରା ବିଭ୍ରାନ୍ତ ହୋଇପାରନ୍ତି, ଯାହାଦ୍ୱାରା ପରେ ଅନୁତାପ କରିବେ। ଏ କ୍ଷେତ୍ରରେ ଆପଣ ପୂର୍ବରୁ ସତର୍କତା ରୁହନ୍ତୁ, ନହେଲେ ଆପଣ ପରେ ବିଫଳତା ସ୍ୱାଦ ଚାଖିବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2021 ମସିହାରେ। ବୈବାହିକ ଜୀବନରେ ସବୁ ଠିକ୍ ହୋଇଯିବ ଏବଂ ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, କିନ୍ତୁ ଆପଣଙ୍କ ଶାଶୁ ପାଖରୁ କିଛି ସମସ୍ୟା ହୋଇପାରେ। ଶାଶୁଘରେ ଆପଣଙ୍କ ପ୍ରତି ଘୃଣାର ଭାବନା ଆସିବ, ଯେଉଁଥିପାଇଁ ଆପଣ ଉଭୟଙ୍କ ସମ୍ପର୍କରେ ଏକ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରିବ। ଏହି କ୍ଷେତ୍ରରେ ପୂର୍ବରୁ ସତର୍କତା ଏବଂ ସାବଧାନ ଅବଲମ୍ବନ କରନ୍ତୁ। ଯଦି ଆପଣ ବିବାହକୁ ଅପେକ୍ଷା କରିଛନ୍ତି ଏବଂ ବିବାହ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ତେବେ ଏହି ବର୍ଷ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ସମ୍ପର୍କ କୌଣସି ସ୍ଥାନରୁ ଆସିବ, କିନ୍ତୁ ଆପଣ ସେମାନଙ୍କ ଉପରେ ସନ୍ତୁଷ୍ଟ ଦେଖାଯିବେ ନାହିଁ। ଏପରି ପରିସ୍ଥିତିରେ କୌଣସି ଜିନିଷକୁ ଏଡ଼ାନ୍ତୁ ଏବଂ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2021 ମସିହାରେ। ବର୍ଷ ଆରମ୍ଭରେ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ସ୍ତରରେ ଆପଣ ଟିକେ ଦୁର୍ବଳତା ଅନୁଭବ କରିବେ। ଜୁଲାଇ ମାସରେ ପେଟ ସମ୍ବନ୍ଧୀୟ ସମସ୍ୟା ବ୍ୟାକୁଳ ହେବ। ଏପରି ପରିସ୍ଥିତିରେ ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଘରୁ ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।